ପ୍ରତ୍ୟେକ ଦିନ ପରି ଆଜି ବି ତିନି ସାଙ୍ଗ ବାହାରି ଯାଇଥିଲେ ମର୍ଣ୍ଣିଂ ୱାକ୍ରେ। ସବୁ ସମୟରେ ନିଜ ଦେହକୁ ସୁସ୍ଥ ରଖିବା ପାଇଁ ଟିକେ ଟିକେ ପାଆନ୍ତିଆ ସାଙ୍ଗକୁ ଧଳା ଚାଦରର କାକର ପଡ଼ିଥାଏ। ଧୀରେ ଧୀରେ ଆଗକୁ ଆଗକୁ ଚାଲିଥାନ୍ତି ତିନି ସାଙ୍ଗ। ତିନି ଜଣଙ୍କ ମଧ୍ୟରେ ଏପରି କଥାବାର୍ତ୍ତା ହୋଇ ଯିବା ମଧ୍ୟରେ ଅନେକ ମଜାମସ୍ତି ମଧ୍ୟ ଚାଲିଥାଏ। ଆମେ ନିଜ ଦେହର ଯତ୍ନ ନ ନେବା ଦ୍ୱାରା ଅନେକ ରୋଗରେ ମଧ୍ୟ ପୀଡ଼ିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ସକାଳେ ଚଲାବୁଲା କରିବା ସହିତ ଜଗିଂ କରିବା ଦ୍ୱାରା ନିଜ ଦେହ ପୁରା ଫିଟ୍ ରହିଥାଏ। ଏପରି ତିନି ସାଙ୍ଗଙ୍କ ମୁଣ୍ଡରେ ଜୁଟିବା ପରେ ପ୍ରତ୍ୟେକ ଦିନ ବାହାରି ଯାଉଥିଲେ ଜଗିଂ କରିବା ପାଇଁ। ଏପରି ତିନି ସାଙ୍ଗ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ଜଣେ ଅସହାୟ ବୁଢ଼ୀ ମାଉସୀକୁ। ସକାଳୁ ସକାଳୁ ସେ ବୁଢ଼ୀ ମାଉସୀ ଜଣକ ଚାଲି ଚାଲି ଆସୁଥାଏ, ଯେପରିକି ସେହି ବୁଢ଼ୀ ମାଉସୀ ଜଣକ ବହୁ ଦିନ ହେଲା ଖାଇନାହାନ୍ତି କି ଠିକ୍ରେ ଶୋଇନାହାନ୍ତି। ହଠାତ୍ ଏମିତି ଆସୁଥିବା ବେଳେ ସରବା ଛକ ନିକଟରେ ତଳେ ପଡ଼ିଯାଇଥିଲେ। ଆଉ ଠିକ୍ ସେହି ସମୟରେ ସେହି ବାଟ ଦେଇ ଆସୁଥିଲେ ତିନି ବନ୍ଧୁ ବିକ୍ରମ ଦଳାଇ, କିଶୋର ବାରିକ, ଆଶିଷ ପରିଡ଼ା। ନିସ୍ତବ୍ଧ ଅବସ୍ଥାରେ ପଡ଼ି ରହିଥିବା ବୁଢ଼ୀ ମାଉସୀଙ୍କୁ ଦେଖି କ୍ଷଣକ ଲାଗି ପଡ଼ିଥିଲେ ବୁଢ଼ୀ ମାଉସୀର ସେବାରେ। କିଏ ପାଣି ଟୋପେ ମାଉସୀ ପାଟିରେ ଦେଉଥିଲା ତ ଆଉ କିଏ କିଛି ଖାଦ୍ୟ ଆଣି ଦେଉଥାଏ, ଆଉ କିଏ ମୁଣ୍ଡକୁ ଥାପି ଦେଉଥାଏ, ସତେ ଯେପରି ନିଜର କେହି ଜଣେ ଆତ୍ମୀୟ ପରିବାରର ସଦସ୍ୟ। ଏହି ତିନି ବନ୍ଧୁଙ୍କ ପାଇଁ ବୁଢ଼ୀ ମାଉସୀ ଜଣଙ୍କର ଜୀବନଟି ଆଜି ବଞ୍ଚି ଯାଇଛି। ଆଉ ସମାଜକୁ ମଧ୍ୟ ସେବା ହିଁ ଜୀବନ ଆଉ ସେବାରେ ପ୍ରକୃତ ଶାନ୍ତି ରହିଛି ବୋଲି ଏକ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏହି ତିନି ବନ୍ଧୁ। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.